ପିଲାମାନେ, ଅପସନାଲ୍ ଓଡ଼ିଆର ପରୀକ୍ଷା ତୁମର 22 ତାରିଖ ଅଛି। ପିଲାମାନେ, ଇଚ୍ଛାଧୀନ ଓଡ଼ିଆର ଯେଉଁ ଛାତ୍ରଛାତ୍ରୀ ମନେ ରଖିଛ, ତାଙ୍କର ମୁଁ ନେଇ ଆସିଛି ଆଜିର ଏ କ୍ଲାସ୍ରେ 2018 ମସିହା, 19 ମସିହା ଏବଂ 20 ମସିହାରେ ହେଇଥିବା ଯେଉଁ ବୋର୍ଡ଼ ପରୀକ୍ଷାର ଗ୍ରାମାର ପ୍ରଶ୍ନ ଗୁଡ଼ିକ ହେଲା। ଯେତିକି ତୁମ ଜାଣିଛ, ତୁମର 20 ମାର୍କର ଗ୍ରାମାର ପଡ଼ିବ ପିଲେ, ହେଲା। 2023ର ବୋର୍ଡ଼ ପରୀକ୍ଷାରେ ତୁମର 20 ମାର୍କର ପ୍ରଶ୍ନ ଗ୍ରାମାର ପଡ଼ିବ, 10 ମାର୍କର ପ୍ରଶ୍ନ ପିଲାମାନେ 1 ମାର୍କିଆ ପ୍ରଶ୍ନ ପଡ଼ିବ ଏବଂ ଦୁଇଟି 5 ମାର୍କିଆ ପ୍ରଶ୍ନ ପଡ଼ିବ ଓଡ଼ିଆରେ, ହେଲା। ତ ସେଥିପାଇଁ ମୁଁ ଆଜିର ଏ କ୍ଲାସ୍ରେ ତୁମମାନଙ୍କ ପାଇଁ ମୋ ଗ୍ରାମାରର ପ୍ରଶ୍ନ ଗୁଡ଼ିକ ନେଇ ଆସିଛି, ଗ୍ରାମାରର କ୍ଲାସ୍କୁ ନେଇ ଆସିଛି, ହେଲା। ତ ଗୋଟେ ଗୋଟେ ପ୍ରଶ୍ନକୁ ପଢ଼ିବା, କାହିଁକିନା ଗ୍ରାମାର କୋଶ୍ଚିନ୍ 20 ମାର୍କର ଆସିବ, ହେଲା। ତ ଯିବା, ପ୍ରଥମ ପ୍ରଶ୍ନ ତୁମର ଯାହା ଦେଇଛି ତାକୁ ପଢ଼ିବା ଏବଂ କାରଣ ଏହାର ଉତ୍ତର ରହିଛି ତାକୁ ଦେଖିବା। ପିଲେ ଦେଖ, ଶ୍ଲେଷ ଅଳଙ୍କାର କହିଲେ ତୁମେ କ'ଣ ବୁଝ? ପ୍ରଥମ ପ୍ରଶ୍ନ, ଶ୍ଲେଷ ଅଳଙ୍କାର। ପଦ ମଧ୍ୟରେ ଉଚ୍ଚାରିତ ଗୋଟିଏ ଶବ୍ଦ ଏକାଧିକ ଅର୍ଥରେ ପ୍ରୟୋଗ ହେଲେ ତାହାକୁ ଶ୍ଲେଷ ଅଳଙ୍କାର କୁହାଯାଏ। କ'ଣ ଦେଇଛି ନା ଗୋଟେ ପାଦ ମଧ୍ୟରେ ଯଦି ଦେଖ, ଗୋଟେ ପାଦ ମାନେ ଗୋଟେ ହେଉଛି ପଦ୍ୟ ବା ଗୋଟେ ପଦ, ତାର ମଧ୍ୟରେ ଯଦି ଏକାଧିକ ବାର କ'ଣ ହୋଇଥାଏ, ମଧ୍ୟ ଉଚ୍ଚାରିତ ଗୋଟିଏ ଶବ୍ଦ, ଗୋଟିଏ ଶବ୍ଦ ବାରମ୍ବାର ଉଚ୍ଚାରଣ ହୋଇଥାଏ। ଯେମିତିକି ଦିନ ଦିନ ଦିନ, ମାନେ ଗୋଟେ ପଦରେ ଧର ଦିନ ଦିନ ତିନି ଚାରି ଥର ଉଚ୍ଚାରଣ ହେଉଛି। ଦିନ ମାନେ ଜାଣିଛ ଦରିଦ୍ର, ଦିନ ମାନେ ଜାଣିଛ ଦିବସ। କିନ୍ତୁ ସେଇ ଯେଉଁ ଦିନ ଗୁଡ଼ିକ ଭିନ୍ନ ଭିନ୍ନ ଅର୍ଥ ଯଦି ପ୍ରୟୋଗ କରିଥାଏ ବା ତାକୁ ମାନେ ପ୍ରକାଶ କରିଥାଏ, ତାହାକୁ ଆମେ ଶ୍ଲେଷ ଅଳଙ୍କାର କହିବା, ହେଲା। ତାର ପ୍ରଶ୍ନ, ସାଧାରଣ ଧର୍ମ କ'ଣ ପିଲାମାନେ? ସାଧାରଣ ଧର୍ମ ନା ଉପମେୟ ଉପମାନକୁ ଯେଉଁ ସାଧାରଣ ଗୁଣ ଦ୍ୱାରା ତୁଳନା କରାଯାଏ। ପିଲେ, କ'ଣ ହେଇଛି ନା ଉପମେୟ ଏବଂ ଉପମାନକୁ ଯେଉଁ ସାଧାରଣ ଧର୍ମ ଦ୍ୱାରା ତୁଳନା କରାଯାଏ, ସାଧାରଣ ଗୁଣ ତୁଳନା କରାଯାଏ, ତାହାକୁ ସାଧାରଣ ଧର୍ମ ଅଟେ। ପିଲେ, କ'ଣ? ଉପମେୟ ଉପମାନକୁ ଯେଉଁ ସାଧାରଣ ଗୁଣ ଦ୍ୱାରା ତୁଳନା କରାଯାଏ, ତାହାକୁ ଆମେ ସାଧାରଣ ଧର୍ମ ଅଟେ ପିଲାମାନେ। ତାପରେ ପ୍ରଶ୍ନ ଦେଖିବା କ'ଣ ରହିଛି। ରୂପକ ଅଳଙ୍କାର। ପିଲାମାନେ, ରୂପକ ଅଳଙ୍କାର କ'ଣ କହିବା ନା ଯେଉଁଠାରେ ଉପମାନ ଓ ଉପମେୟ ଅଭେଦ କଥିତ ହୁଏ, ସେଠାରେ ରୂପକ ଅଳଙ୍କାର ହୁଏ। ମାନେ କ'ଣ ହେଇଛି ପିଲେ ନା ଯେଉଁଠାରେ ଉପମାନ ଉପମେୟ ଅଭେଦ କଥିତ ହୁଏ, ସେଠାରେ ରୂପକ ଅଳଙ୍କାର ହୋଇଥାଏ ପିଲେ। ଓକେ, ତାପରେ ପ୍ରଶ୍ନକୁ ଯିବା ପିଲେ, କ'ଣ ରହିଛି ଦେଖ। ସନ୍ଧି କାହାକୁ କହିବା ପିଲେ? ହଁ, 10ଟି ପଡ଼ିବ, 1 ମାର୍କିଆ ପ୍ରଶ୍ନ ବୋର୍ଡ଼ ପରୀକ୍ଷାରେ, ହେଲା। ସନ୍ଧି କାହାକୁ କହିବା ପିଲାମାନେ? ଯଦି ନୂଆ ଆସୁଛ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବ ପ୍ଲିଜ୍, ଟିକେ ସପୋର୍ଟ କର, ହେଲା। 50K ଲଗେଇ ଦିଅ ପିଲାମାନେ, 50K ଲଗେଇ ଦିଅ ପିଲାମାନେ ମାସ ଭିତରେ। ହଁ, ସମସ୍ତ ଟିକେ ସପୋର୍ଟ ଦରକାର, ହେଲା। ସନ୍ଧି କାହାକୁ କୁହାଯାଏ ପିଲେ? ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ଓ ପରପଦର ଆଦ୍ୟ ବର୍ଣ୍ଣର ମିଳନକୁ ଆମେ ସନ୍ଧି କହିବା। କ'ଣ ହେଇଛି ନା ପରସ୍ପର ସନ୍ନିହିତ ମାନେ ଯୋଡ଼ା ଯୋଡ଼ି ହେଇଥିବ ସନ୍ନିହିତ। ହଁ, ପୂର୍ବ ପଦର ଶେଷ ବର୍ଣ୍ଣ ମାନେ ପୂର୍ବ ଶେଷ ବର୍ଣ୍ଣ ପରପଦର କ'ଣ ଆଦ୍ୟ ବର୍ଣ୍ଣ ମିଳନରୁ କ'ଣ ହେଇଥାଏ ନା ସନ୍ଧି କୁହାଯାଇଥାଏ। ତାପରେ ଦେଖିବା ପ୍ରଶ୍ନ, ନ୍ୟାୟାଧୀଶ। ନ୍ୟାୟାଧୀଶକୁ ସନ୍ଧି ବିଚ୍ଛେଦ କରିବା ନା ନ୍ୟାୟାଧୀଶ ଦେଖିନିଅ, ଖାଲି ନ୍ୟାୟଯୁକ୍ତ ଅଧୀଶକୁ କହିବା, ହେଲା। ନ୍ୟାୟାଧୀଶ ଅଧୀଶକୁ ଆମେ ନ୍ୟାୟାଧୀଶ କହିବା। ଏଗୁଡ଼ା ସବୁ ନଜର ରଖୁଥିବା, ଗୋଟେ ଘୋଷିଲେ ବି ଜାଣିପାରିବନି, କାହିଁକିନା ଅକ୍ଷର ଉପରେ ଟିକେ ନଜର ଦେଉଥିବ, ହେଲା। ବୁଝିବ ତ? ଶରତଚନ୍ଦ୍ରକୁ ସନ୍ଧି କର, ଏମିତି ପ୍ରଶ୍ନ ଦେଇଥିବ ବୋର୍ଡ଼ ପରୀକ୍ଷାରେ। ଶରତଚନ୍ଦ୍ରକୁ ନା ଶରତ ଯୁକ୍ତ ଚନ୍ଦ୍ର ହେଇଗଲା ଶରତଚନ୍ଦ୍ର, ହେଲା। ଖାଲି ଟିକେ ଆଖି ପକାଇଦେବ, ଏଗୁଡ଼ା ଟିକେ ଶୁଣିକି ଖାଲି ଆଖି ପକାଇ ଦେଉଥିବ, ହେଲା। ଶରତ ଯୁକ୍ତ ଚନ୍ଦ୍ର ହେଲା। ର ଜାତ ବିସର୍ଗ ଦୁଇଟି ସନ୍ଧି ଦଶ। ର ଜାତ ନା ଅନ୍ତଯୁକ୍ତ ବାସ ଅନ୍ତର୍ବାସ। କ'ଣ ହେଇଛି ନା ଅନ୍ତଯୁକ୍ତ ବାସ ହେଉଛି ଅନ୍ତର୍ବାସ। ପ୍ରାତଯୁକ୍ତ ଭୋଜନ ପ୍ରାତ ଭୋଜନ। ର ଜାତି ବିସର୍ଗ ଲଗେଇ ହେଲା। ଆନ୍ତଯୁକ୍ତ ବାସ ଅନ୍ତର୍ବାସ, ପ୍ରାତଯୁକ୍ତ ଭୋଜନ ପ୍ରାତ ଭୋଜନ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଦୁଇଟି ସ୍ୱର ସନ୍ଧି ଉଦାହରଣ ଦିଅ। ଦୁଇଟି ସ୍ୱର ସନ୍ଧିର ନରଯୁକ୍ତ ଇନ୍ଦ୍ର ନରେନ୍ଦ୍ର, ପୁରୁଷ ଯୁକ୍ତ ଉତ୍ତମ ପୁରୁଷୋତ୍ତମ। କ'ଣ ହେଇଛି ଦେଖ, ଦୁଇଟି ସ୍ୱର ସନ୍ଧିର ଉଦାହରଣ ଦେବା। ସ୍ୱରରେ, ଆମ ସ୍ୱରରେ ନା ନର ଯୁକ୍ତ ଇନ୍ଦ୍ର ନରେନ୍ଦ୍ର ତାକୁ କହିପାରିବା, ପୁରୁଷ ଯୁକ୍ତ ଉତ୍ତମ ପୁରୁଷୋତ୍ତମ କହିପାରିବା, ହେଲା। ଇଏ 10ଟି ରହିଲା ପିଲାମାନେ। ତାପରେ ଦେଖ, ଦୁଇଟି ଲଙ୍ଗ, ତିନୋଟି ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍ ହେଲା। ଦେଖ, ଆସିପାରେ ପିଲେ, ସେ ପଡ଼ିଥିଲା ବୋର୍ଡ଼ ପରୀକ୍ଷାରେ। ରୂପକ ଅଳଙ୍କାରର ସଂଜ୍ଞା, ସ୍ୱରୂପ ଉଦାହରଣ ସହ ଉପମାନ ଅଳଙ୍କାର ବୈଶିଷ୍ଟ୍ୟ, ଅନୁପ୍ରାସ ଅଳଙ୍କାରର ସଂଜ୍ଞା ଓ ସ୍ୱରୂପ ନିର୍ଣ୍ଣୟ କର। ତିନିଟାରୁ ପଢ଼ିଦେବ ପିଲାମାନେ, ଦେଖିବ ମୁଁ ନିହାତି ଗୋଟେ କହୁଛି, ଗ୍ୟାରେଣ୍ଟି ଦେଇ ଗୋଟେ ପାଇଯିବ। ହଁ, ତାପରେ ଦେଖ ପିଲାମାନେ, ପଡ଼ିଥିଲା ପୁଣି 10ଟି 1 ମାର୍କିଆ ଶବ୍ଦ ଗ୍ରାମାରର। ପ୍ରଦାନ ଦେଇଛି, ଦାନ ଶବ୍ଦରେ ଉପସର୍ଗ ବ୍ୟବହାର କରିକି ଦୁଇଟି ଲେଖାଏଁ ନୂତନ ଶବ୍ଦ କର। ଦାନ ଲଗେଇକି ପ୍ରଦାନ, ପ୍ରଯୁକ୍ତ ଦାନ, ପ୍ରତିଦାନ, ପ୍ରତିଯୁକ୍ତ ଦାନ। ବୁଝିପାରୁଛ ତ? ତାହେଲେ ଅଳଙ୍କାରକୁ କେତେ ଭାଗ କରାଯାଇଛି ପିଲାମାନେ ନା ଅଳଙ୍କାରକୁ ଦୁଇ ଭାଗ, ଯଥା ହେଉଛି ଶବ୍ଦ ଅଳଙ୍କାର, ଅର୍ଥ ଅଳଙ୍କାର, ହେଲା। 2023ର ବୋର୍ଡ଼ ପରୀକ୍ଷାରେ ଆସିବାକୁ ଥିବା ଇଚ୍ଛାଧୀନ ଓଡ଼ିଆ ଯେଉଁ ପରୀକ୍ଷା ଦେବ, ତା ଦେହରେ ଆସିବାକୁ ଥିବା ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପିଲାମାନେ, ବୁଝିପାରୁଛ ତ? ତ ଅଳଙ୍କାରକୁ ଦୁଇ ଭାଗ କରାହେଲା, ଗୋଟେ ହେଉଛି ଶବ୍ଦ ଅଳଙ୍କାର, ହେଉଛି ଗୋଟେ ଅର୍ଥ ଅଳଙ୍କାର, ହେଲା। ତାପରେ ଦେଇଛି ଅଳଙ୍କାର ନିର୍ଦ୍ଦେଶ କରିବାକୁ କହିଛି। ଉତ୍କଳ, କମଳ, ବିଳାସ, କ'ଣ ପିଲେ ଦୀର୍ଘିକା, ମାରଳ, ମାଳିନୀ, ନୀଳାମ୍ବୁ, ଚିଲିକା, ଯେଉଁଟାକି ଆମେ କହିପାରିବା ବିଦ୍ୟୁନିପ୍ରାସ ଅଳଙ୍କାର, ବିଦ୍ୟୁନିପ୍ରାସ ଅଳଙ୍କାର। ତାପରେ ପ୍ରଶ୍ନକୁ ଦେଖିବା।
ଯମକ ଅଳଙ୍କାର କହିଲେ ପିଲାମାନେ କ'ଣ ବୁଝ? କ'ଣ ନା ଯମକ ଅଳଙ୍କାର ନା ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର, ମାନେ ଭିନ୍ନାର୍ଥକ ମାନେ ଭିନ୍ନ ଭିନ୍ନ ଅର୍ଥ ଦେଉଥିବ, ବୁଝିପାରୁଛ ତ? ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ପୁନରାବୃତ୍ତିକୁ ବା ପୁନରାବୃତ୍ତିକୁ ଯମକ ଅଳଙ୍କାର କୁହାଯାଏ। କ'ଣ ହେଇଛି ନା ଭିନ୍ନାର୍ଥକ ମାନେ ଗୋଟେ ଶବ୍ଦର ଅର୍ଥ ଭିନ୍ନ ପ୍ରକାଶ କରୁଥିବ, ତାକୁ ବାରମ୍ବାର ପୁନରାବୃତ୍ତ ହେଉଥିବ, ତାକୁ ଆମେ କହିପାରିବା, ହେଲା। ତାର ପ୍ରଶ୍ନ କ'ଣ ଦେଇଛି? ସାଧାରଣ ଧର୍ମ କ'ଣ ପିଲାମାନେ? ସାଧାରଣ ଧର୍ମ ନା ଉପମାନ ଉପମେୟରେ ଐକ୍ୟ, ସମତା ବା ସାଦୃଶ୍ୟକୁ ସାଧାରଣ ଧର୍ମ କୁହାଯାଏ। କ'ଣ ହେଇଛି ନା ଉପମାନ ଓ ଉପମେୟରେ ଐକ୍ୟ, ସମତା ବା ସାଦୃଶ୍ୟକୁ ସାଧାରଣ ଧର୍ମ କୁହାଯାଏ, ହେଲା। ଉଦାହରଣ ହେଉଛି ରମଣୀୟ, ବର୍ତ୍ତୁଳା ଇତ୍ୟାଦି, ରମଣୀୟ, ବର୍ତ୍ତୁଳା ଇତ୍ୟାଦି। ପରବର୍ତ୍ତୀ ପ୍ରଶ୍ନ, ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଥନକୁ କେଉଁ ଅଳଙ୍କାର କୁହାଯାଏ? ପିଲେ, ଉପମାନ ଉପମେୟ ଯେଉଁ ମଧ୍ୟରେ ଅଭେଦ କଥନକୁ କେଉଁ ଅଳଙ୍କାର କୁହାଯାଏ? ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଥନକୁ ରୂପକ ଅଳଙ୍କାର କୁହାଯାଏ। କେଉଁ ଅଳଙ୍କାର ପିଲାମାନେ? ନା ରୂପକ ଅଳଙ୍କାର କୁହାଯାଏ। ତାପରେ ଦେଖିବା ପିଲାମାନେ କ'ଣ ପ୍ରଶ୍ନ ପଡ଼ିଥିଲା। ସନ୍ଧି କାହାକୁ କହିବା ପିଲେ? ସନ୍ଧି ନା ପରସ୍ପର ଦେଖ, ସନ୍ଧି ବାରମ୍ବାର ପରୀକ୍ଷାରେ ପକାଉଛି। ହଁ, ଦେଖ, ବାରମ୍ବାର ରିପିଟେଡ଼ ହେଉଛି କୋଶ୍ଚିନ୍ଟି। ହଁ, ପରସ୍ପର ସନ୍ନିହିତ ଦୁଇଟି ବର୍ଣ୍ଣର ମିଳନ ଦ୍ୱାରା ଗୋଟିକର କିମ୍ବା ଉଭୟର କିଛି ପରିବର୍ତ୍ତନ ହେଲେ ସେଇ ମିଳନକୁ ଆମେ ସନ୍ଧି କହିବା, ହେଲା। ତାପରେ ଦେଖ, ଦୂରବସ୍ଥା। ଦୂରବସ୍ଥା ସନ୍ଧି କରିବା ନା ଦୂରଯୁକ୍ତ, ସରି, ଦୁଯୁକ୍ତ ଅବସ୍ଥା ଆମେ କହିପାରିବା। ଦୁଯୁକ୍ତ ଅବସ୍ଥାକୁ ଦୂରବସ୍ଥା କହିବା। ଦିଗ୍ଗଜ, ଦିଗ୍ଗଜକୁ ସନ୍ଧି ବିଚ୍ଛେଦ କରିବା। ଦେଇଛି ଦି ଯୁକ୍ତ ଗଜ, ତାକୁ କହିପାରିବ ନା ଦିଗ୍ଗଜ ହେଇପାରିବ। ଦେଇଛି ସନ୍ଧିରେ, ତାକୁ ଲେଖିବା, ଦିଗ୍ଗଜ ହେଇପାରିବ। ସଜାତ ବିସର୍ଗ ଦୁଇଟି ସନ୍ଧି, ସଜାତ, ହଁ, ନମଯୁକ୍ତ କାର, ନମସ୍କାର, ସ ହେଲା। ହଁ, ଶ୍ରେୟଯୁକ୍ତ କର, ଶ୍ରେୟସ୍କର। ତାର ଦେଇଛି ଦୁଇଟି ସ୍ୱର ସନ୍ଧିର ଉଦାହରଣ ଦିଅ। ସ୍ୱର ସନ୍ଧି ଅସ ଦଶ ଯୁକ୍ତ ଆନନ, ଦଶାନନ। ଦଶ ଯୁକ୍ତ ଆନନ ହେଉଛି ଦଶାନନ। ଅତିଯୁକ୍ତ ଇବ ଅତୀବ, ଅତିଯୁକ୍ତ ଇବ ଅତୀବ, ହେଲା। ତାପରେ ଦେଇଛି ପିଲାମାନେ 22 ନମ୍ବର ପ୍ରଶ୍ନ ଦେଇଛି। ଦେଖ, ତିନିଟା ଦେଇଛି। ଯମକ ଅଳଙ୍କାରର ସଂଜ୍ଞା, ସ୍ୱରୂପ, ଉଦାହରଣ ସବୁ ବୁଝାଅ। ରୂପକ ଓ ଉପମାନ ମଧ୍ୟରେ ଥିବା ପାର୍ଥକ୍ୟ ଉଦାହରଣ ସହିତ ପ୍ରତିପାଦନ କର, ହେଲା। ବିଭାବନା ଅଳଙ୍କାରର ସଂଜ୍ଞା, ସ୍ୱରୂପ, ଉଦାହରଣ ସହ ବୁଝାଅ। ବୁଝିପାରୁଛ ତ ପିଲା? ଏ ତିନୋଟି ପ୍ରଶ୍ନ ଦେଇଛି, ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଆକୁ ଦେଖିନେବ। ପୁଣି ତା ପରବର୍ତ୍ତୀ ପରୀକ୍ଷାରେ କ'ଣ ପଡ଼ିଥିଲା ପିଲା ଦେଖ। ତାପର ବର୍ଷ ଶବ୍ଦ ଅଳଙ୍କାର ପିଲା କହିଥିଲି, 18, 19, 20 ମସିହାର ବୋର୍ଡ଼ ପରୀକ୍ଷାରେ ଆସିଥିବା ଆମେ ଗ୍ରାମାର ପ୍ରଶ୍ନକୁ ଆଲୋଚନା କରିବା, ହେଲା। ଶବ୍ଦ ଅଳଙ୍କାର କେତେ ଜାତ କରାଯାଇଛି ପିଲାମାନେ ଦେଖ ନା ଶବ୍ଦ ଅଳଙ୍କାରକୁ ତିନି ଭାରିତ କରାଯାଇଛି, ଯଥା ଅନୁପ୍ରାସ ଅଳଙ୍କାର, ଯମକ ଅଳଙ୍କାର, ଶ୍ଲେଷ ଅଳଙ୍କାର। ତାପରେ ଦେଇଛି ଅଳଙ୍କାର ନିର୍ଦ୍ଦେଶନ କର। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ ଭ୍ରମନ୍ତି ଭ୍ରମରେ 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 ଶୋଭିତ, ଇଏ ହେଉଛି ଯମକ ଅଳଙ୍କାର, ହେଲା। ତାପରେ ଦେଖ ଦେଇଛି ପିଲେ, ଅଳଙ୍କାର କାବ୍ୟର କ'ଣ ବଢ଼ାଏ ପିଲେ? ଅଳଙ୍କାର କାବ୍ୟର ସୌନ୍ଦର୍ଯ୍ୟ ବଢ଼ାଏ। ମୁଁ ବାରମ୍ବାର ପ୍ରଶ୍ନକୁ ପଢ଼େଇଛି, କହିଛି ଏ ପ୍ରଶ୍ନ ନିଶ୍ଚିନ୍ତ ଆସେ, ହେଲା। ତାପରେ ଦେଖ, ଅଳଙ୍କାର ଦର୍ଶାଅ। ବାବୁ ନାକ ଶିରି ଯୋଗ୍ୟ ଯଶାକୁ ବିହର କାନନ କର ଆଲିଙ୍ଗନ, କ'ଣ ଭଙ୍ଗା ଭଙ୍ଗ ଶ୍ଲେଷ କଥାଟି କୁହାଯାଇଛି। ତାପରେ ଦେଖିବା ପିଲାମାନେ କ'ଣ ରହିଛି। ଯେଉଁ ଶବ୍ଦ ଉପମେୟ ଓ ଉପମାନ ମଧ୍ୟରେ ଥିବା ସାଧାରଣ ଧର୍ମକୁ ସଂଯୁକ୍ତ କରେ, ତାହା କ'ଣ କୁହାଯାଏ ନା ଉପମାବାଚକ ଶବ୍ଦ। କାରଣ ନଥାଇ କାର୍ଯ୍ୟର ଉତ୍ପତ୍ତି ହେଲେ ପିଲେ, କାରଣ ନଥାଇ କାର୍ଯ୍ୟର ଉତ୍ପତ୍ତି ହେଲେ କେଉଁ ଅଳଙ୍କାର ହୁଏ ପିଲେ? ନା ବିଭାବନା ଅଳଙ୍କାର। ତାପରେ ଦେଖ, ସନ୍ଧି କେତେ ପ୍ରକାରର? ନା ସନ୍ଧି ହେଉଛି ତିନି ପ୍ରକାରର। ପରୀକ୍ଷା ପରିଯୁକ୍ତ ଇଚ୍ଛା, ଏଇଟା ବରଷା ଦେଇଛି, ଭୁଲ ଅଛି, ହେଲା। ଭୋଯୁକ୍ତ ଅନ୍ନ ସନ୍ଧି କର, ଭବନ। ଚତୁର୍ଯୁକ୍ତ ପାଣି ସନ୍ଧି ଚତୁଷ୍ପାଣି। ତତ୍ତ୍ୱଧିକ ଶବ୍ଦର ସନ୍ଧି କର, ତତ ଯୁକ୍ତ ଅଧିକ, ହେଲା। ବୁଝିଲ ତ ପିଲାମାନେ? 2018, 19, 20 ମସିହାରେ ପଡ଼ିଥିବା ଯେଉଁଗୁଡ଼ା ହେଉଛି ଅପସନାଲ ଓଡ଼ିଆ ପରୀକ୍ଷା ଇଚ୍ଛାଧୀନ ଛାତ୍ରଛାତ୍ରୀମାନଙ୍କର ଗ୍ରାମାର କୋଶ୍ଚିନ୍। ତୁମେ ଜାଣିଛ, ବୋର୍ଡ଼ ପରୀକ୍ଷାରେ ତୁମର ଗ୍ରାମାରର 20 ମାର୍କ ପଡ଼ିବ, ହେଲା, 20 ମାର୍କର ପଡ଼ିବ। ଓକେ, ସେଥିପାଇଁ 95 ରଖିବାକୁ ଗଲେ ଗ୍ରାମାର ଉପରେ ଅଧିକ ଟିକେ ଫୋକସ୍ କରିବାକୁ ପଡ଼ିବ। ଓକେ, thank you ପିଲାମାନେ। ଯଦି ନୂଆ ଆସିଥିବେ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। Thank you, Jay Hind ପିଲାମାନେ।